କେଉଁ ଦେବତା ବିଦୁର ଭାବେ ଜନ୍ମ ନେଇଥିଲେ? ଯମ ଦେବତା ବିଦୁର ରୂପେ ଜନ୍ମ ନେଇଥିଲେ। ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ ହୋଇଥିଲା। ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ହୋଇଥିଲା? ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ହୋଇଥିଲା। ପିତାମହ ଭୀଷ୍ମଙ୍କ ମାତାଙ୍କ ନାମ କଣ ଥିଲା? ପିତାମହ ଭୀଷ୍ମଙ୍କ ମାତାଙ୍କ ନାମ ଗଙ୍ଗା ଥିଲା। କିଏ ସ୍ୱଦେହରେ ସ୍ୱର୍ଗକୁ ଯାତ୍ରା କରିଥିଲେ? ଧର୍ମରାଜ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ। ଶ୍ରୀକୃଷ୍ଣଙ୍କ ରଥର ସାରଥି କିଏ ଥିଲେ? ଶ୍ରୀକୃଷ୍ଣଙ୍କ ରଥର ସାରଥିର ନାଁ ଦାରୁକ ଥିଲା। ଶ୍ରୀକୃଷ୍ଣ କେଉଁଠାରେ ଜନ୍ମ ନେଇଥିଲେ? ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହୋଇଥିଲେ। କଂସର ପିତା କିଏ? କଂସର ପିତାଙ୍କ ନାମ ଉଗ୍ରସେନ। କଂସର ମନ୍ତ୍ରୀ କିଏ ଥିଲେ? କଂସର ମନ୍ତ୍ରୀର ନାଁ ଅକ୍ରୂର। ମହାଭାରତ ଅନୁଯାୟୀ କୁନ୍ତୀଙ୍କ କେତେ ପୁଅ ଥିଲେ? ମହାଭାରତ ଅନୁଯାୟୀ କୁନ୍ତୀଙ୍କର ଛଅଟି ପୁତ୍ର ଥିଲେ। ଗାନ୍ଧାରୀଙ୍କ କେତେ ପୁଅ ଥିଲେ? ଗାନ୍ଧାରୀଙ୍କର 100 ପୁଅ ଥିଲେ। ଅଶ୍ୱତ୍ଥାମାଙ୍କ ପିତାଙ୍କ ନାମ କଣ ଥିଲା? ଅଶ୍ୱତ୍ଥାମାଙ୍କ ପିତାଙ୍କ ନାମ ଦ୍ରୋଣାଚାର୍ଯ୍ୟ। କୃଷ୍ଣ କେଉଁ ଯୁଗରେ ଜନ୍ମ ନେଇଥିଲେ? କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ। ଅର୍ଜୁନଙ୍କ ଧନୁର ନାମ କଣ ଥିଲା? ଅର୍ଜୁନଙ୍କ ଧନୁର ନାଁ ଗାଣ୍ଡୀବ। କୃଷ୍ଣଙ୍କ ଧନୁର ନାମ କଣ ଥିଲା? କୃଷ୍ଣଙ୍କ ଧନୁର ନାଁ ସାରଙ୍ଗ।